ଆପଣଙ୍କ କୋଠାକୁ କରନ୍ତୁ ଫିକା ଗୋଲାପୀ ରଙ୍ଗ। ନିର୍ଦ୍ଦିଷ୍ଟ ସମୟ ଭିତରେ ରଙ୍ଗ ନ କଲେ ପ୍ରଶାସନ ଆପଣଙ୍କ ଘରକୁ ରଙ୍ଗ କରିଦେବ ଏବଂ ପରେ ଏଥିପାଇଁ ଆପଣଙ୍କୁ ପଇଠ କରିବାକୁ ପଡ଼ିବ ରଙ୍ଗର ପୂରା ଖର୍ଚ୍ଚ। ଆଉ କିଛି ଦିନ ପରେ ପୁରୀବାସୀଙ୍କୁ ଠିକ୍ ଏଭଳି ନିର୍ଦ୍ଦେଶ ଦେଇପାରନ୍ତି ସରକାର। କାରଣ ବଦଳିପାରେ ବଡ଼ଦାଣ୍ଡର ରଙ୍ଗ। ଫିକା ହଳଦିଆ ବଦଳରେ ଫିକା ଗୋଲାପୀ ହୋଇପାରେ ବଡ଼ଦାଣ୍ଡର ଦୃଶ୍ୟ। ପୂର୍ବରୁ ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା ସବୁ କୋଠାକୁ ଫିକା ହଳଦିଆ ରଙ୍ଗ ଦେବାକୁ କରାଯାଇଥିଲା ବ୍ୟବସ୍ଥା। ମାତ୍ର ଏହାକୁ ଏବେ ବଦଳାଇବାକୁ କରାଯାଇଛି ପ୍ଲାନ୍। ସେ ବ୍ୟବସାୟ ଅନୁଷ୍ଠାନ ହେଉ କି ପ୍ରାଇଭେଟ ଘର, ମଠ ମନ୍ଦିର ହେଉ କି ସୋରୁମ୍, ସବୁ କୋଠା ହେବେ ଫିକା ଗୋଲାପୀ। ପୁରୁଣା ରଙ୍ଗକୁ ପରିବର୍ତ୍ତନ କରି ନୂଆ ରଙ୍ଗରେ ରଙ୍ଗେଇ ହୋଇଯିବ ବଡ଼ଦାଣ୍ଡ। କାରଣ ବଡ଼ଦାଣ୍ଡକୁ ଗୋଟିଏ ରଙ୍ଗରେ ସଜାଇବାକୁ ତତ୍ପର ସରକାର। ଲୁକ୍ରେ ସମାନତା ଆଣିବାକୁ ଠିକ୍ ଏଭଳି ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଠିକ୍ ଏଭଳି ଅଭିଯାନକୁ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ସରକାର। କାରଣ ଗତକାଲି 5Tର ଅଧିକାରୀମାନେ ଶ୍ରୀମନ୍ଦିର ପରିଦର୍ଶନ ବେଳେ ଏଭଳି ଆଭାସ ମିଳିଛି। ଗତକାଲି ଏନେଇ ମାଟିଆ, କଳା, ଫିକା ଧଳା ରଙ୍ଗକୁ ଅନୁଧ୍ୟାନ କରିବା ପରେ ସେଥିମଧ୍ୟରୁ ଫିକା ଗୋଲାପୀ ରଙ୍ଗକୁ ଚୟନ କରାଯାଇଥିବା ଜଣାପଡ଼ିଛି। ଏନେଇ ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ ଲୋକମାନଙ୍କୁ ଅବଗତ କରାଯିବ ବୋଲି ଜଣାପଡ଼ିଛି। ପ୍ରଥମେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲୋକମାନଙ୍କୁ ଏହି ରଙ୍ଗ କରାଯିବାକୁ କୁହାଯିବ। ତେବେ ଯଦି ଲୋକମାନେ ଅବଧି ସମୟ ମଧ୍ୟରେ ରଙ୍ଗ ନ କରନ୍ତି, ପ୍ରଶାସନ ଏହି ରଙ୍ଗ କାମ କରିଦେବ ଏବଂ ପରେ ସମ୍ପୃକ୍ତ ବ୍ୟକ୍ତିଠାରୁ ରଙ୍ଗର ସମସ୍ତ ଖର୍ଚ୍ଚ ଅସୁଲ କରିବ ପୁରୀ ପ୍ରଶାସନ। ଏନେଇ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନଥିବା ବେଳେ ରଙ୍ଗରେ ସମାନତା ଆଣିବାକୁ ଏଭଳି ପ୍ରୟାସ କରାଯିବ ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ। ତେବେ ପୂର୍ବରୁ ଫିକା ହଳଦିଆ ରଙ୍ଗ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ବହୁ ଦିନ ଧରି ଲୋକେ ଏହି ରଙ୍ଗ କରିଥିଲେ। ମାତ୍ର ବର୍ତ୍ତମାନ କିଛି କିଛି ସ୍ଥାନରେ ଅନ୍ୟ ରଙ୍ଗର କୋଠା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୂପେ ରୋକିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଭଳି ଭିନ୍ନ ରଙ୍ଗ ଦେଲେ ଆଇନ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରିବା ସହ ଅନ୍ୟ ରଙ୍ଗ ଉପରେ ନିର୍ଦ୍ଦିଷ୍ଟ ରଙ୍ଗ କରି ଅର୍ଥ ଅସୁଲ କରିବ ପୁରୀ ପ୍ରଶାସନ। ତେବେ ରଙ୍ଗର ସମାନତାକୁ ନେଇ ଅନେକ ସ୍ୱାଗତ କରିବା ସହ ଏହା ସହରର ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବ ଏବଂ ଆକର୍ଷଣୀୟ କରିବ ବୋଲି ମତ ପ୍ରକାଶ ପାଇଛି। Bureau report, News One.